ତମକୁ ଦେଖିବାକୁ ମୁଁ ଯାଇଛି, ତମେ ଆସିକିରି ଏଇଠି ବସି ଯାଇଛ।
ହଁ, ଯାଇଥିଲି।
ତମେ ସେମାନଙ୍କୁ ଟଙ୍କା ଦେଲ, ସେମାନେ ରଖିଲେ?
ରଖିବେନି କଣ ପାଇଁ? ରଖିଲେ। ଆଉ ମିଶ୍ର ଟଙ୍କା ପାଇଁ, ଆଉ ମିଶ୍ର ଟଙ୍କା ପାଇଁ ଆଉ 5 ମାସ ମୁହୂର୍ତ୍ତ ଦେଲେ।
ଆଚ୍ଛା, ମୋ ଝିଅ ସେଠି କେମିତି ଅଛି?
ବହୁତ ଖୁସିରେ ଅଛି। ଟଙ୍କା ପାଇସାରିଲା ପରେ ଶ୍ୱଶୁର ଜ୍ୱାଇଁ ଖୁବ୍ ଆଦର କରୁଥିଲେ। ଆଉ ଆମ ଝିଅ ଖୁସିରେ ଦେଖି ମୋ ଛାତି ପୁରା ଫାଟି ଯାଉଥିଲା। ଭାରି ଛାତି ଫାଟି ଯାଉଥିଲା। ବହୁତ ଖୁସିରେ ଥିଲା, ବହୁତ ଖୁସିରେ ଥିଲା, ବହୁତ ଖୁସିରେ। ପାରିଲିନି। ଏତିକି ଟଙ୍କାର ମୋ ଝିଅର ହସ ଖୁସି ସଂସାର।
ଏଇ, ମୁଁ ପୁରା ତମ ସ୍ତ୍ରୀ। 30 ବର୍ଷ ଧରି ତମ ସହିତ ସଂସାର କରିସାରିଲା ପରେ ତମେ ସତ କହୁଛ କି ମିଛ କହୁଛ ମୁଁ ଜାଣିପାରିବିନି। ଦେଖ,
ଏତିକି ଟଙ୍କାର ମୋ ଝିଅର ସଂସାରକୁ ମୁଁ ଗଢି ପାରିଲିନି।
ସେଇଥିପାଇଁ କହୁଛି ତମେ ଜିଦ୍ ଧରନି। ସୁନ୍ଦର ଠାରୁ ଟଙ୍କା ଆଣି ତମେ ସେମାନଙ୍କୁ ଦେଇଦିଅ।
ନା, ଦବା ବି ପାରିବିନି, ଦବା ବି ପାରିବିନି।
କାହିଁକି ପାରିବନି ତମେ? ମୁଁ କଣ କହୁଛି ଟଙ୍କା ଆଣି ତମେ ଘର ଖର୍ଚ୍ଚ କର ବୋଲି?
ଏ ମୋ ଝିଅର ମାଡ଼ ଖାଇବା ଦେଖିଲି, ମୁଁ ବି ସେ ଘରୁ ଧକ୍କା ଖାଇକି ଆଇଲି। ଏତେ ସବୁ ସହି ସାରିଲା ପରେ ତମେ ମତେ କେମିତି କହୁଛ ମୋ ଆଦର୍ଶ କଳଙ୍କାରେ ମୁଁ ମାରିଦେବି ବୋଲି? ମରିଯିବି ପଛେ, ମୋ ଆଦର୍ଶ କଳଙ୍କୁ ମୁଁ ତଳେ ପକେଇବାକୁ ଦେବି।